ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି core two education class +3 first semester. Okay, ଦେଖନ୍ତୁ, ଆଜି ଆମେ ପଢ଼ିବା ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର। ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର। ଦେଖନ୍ତୁ ଆଜ୍ଞା, ଏ ଯେଉଁ PDF ନା ମୋତେ ଜଣେ ଦେଇଛନ୍ତି, ବୁଝିଲେ, ଖାସ କରି ଆପଣଙ୍କୁ ଗାଇଡ଼ କରିବା ପାଇଁ, ଆପଣଙ୍କୁ ଭଲସେ ପଢ଼ାଇବା ପାଇଁ ମୋତେ ଜଣେ PDF ଦେଇଛନ୍ତି। ତ ଏଇଟା ଆଜ୍ଞା ଭଲସେ ଦେଖାଯାଉନି, ଆପଣ ମୋତେ ନିଜେ ଦେଖନ୍ତୁ, ଏଇଟା କ'ଣ ଭଲସେ ଦେଖାଯାଉଛି? ଦେଖାଯାଉନି, ହେଲା। ତ ଯଦି ଆପଣଙ୍କ ପାଖରେ ଭଲ PDF ଅଛି, ଯଦି ଆପଣଙ୍କ ପାଖରେ ବହି ଅଛି, କିମ୍ବା କାହା କେଉଁ ସାଙ୍ଗ ପାଖରେ ଆପଣ ରଖିଛନ୍ତି, କିମ୍ବା ଆପଣ କେମିତି ଆରେଞ୍ଜ କରୁଛନ୍ତି, ମୋତେ ଆପଣ ଟିକେ ଯଦି ପାରିବେ ଫୁଲ୍ ବୁକ୍ର PDF କିମ୍ବା ସେକେଣ୍ଡ ୟୁନିଟ୍ ଯେଉଁ ଅଛି ତା'ର PDFଟା ଆପଣ ଟିକେ ଭଲସେ ଫଟୋ ଉଠେଇକି PDF କରିକି ଯଦି ଆପଣ ଟେଲିଗ୍ରାମରେ ଦେଇପାରିଲେ, ତାହେଲେ ମୁଁ ଆପଣଙ୍କ ପାଖରେ ବିଶେଷ ଚିରଉପକୃତ ହେବି। ଟେଲିଗ୍ରାମ ID ଆପଣ ମନେ ରଖନ୍ତୁ, you Jyoti, JYOTI, ହେଲା। You ମାରିଦେବେ ଫାଷ୍ଟ, you ମାରିବେ, ମାନେ YOU ମାରିବେନି, ଖାଲି you ମାରିବେ, you ମାରିବେ, ତାର ଲଗେଇକି JYOTI ସବୁ ସ୍ମଲ୍ ଲେଟର୍ କରି ମାରିବେ, you Jyoti. ତ ମାରିକି ଟିକେ ଆପଣ ଦିଅନ୍ତୁ। ଏଇଟା ହେଉଛି ମୋ ID। କ'ଣ କରିବେ? ଫାଷ୍ଟ ଆପଣ ଟେଲିଗ୍ରାମ ଭିତରକୁ ଯିବେ, ଗୋଟେ ସର୍ଚ୍ଚ ବକ୍ସ ଅଛି, ଗୋଟେ ସର୍ଚ୍ଚ ଅପସନ୍ ଅଛି, ସେଇ ଉପରେ ଥିବ କେଉଁଠି ଦେଖିବେ, ଆପଣ ଚେକ୍ କରିବେ। ତାପରେ ଆପଣ @ ସିମ୍ବଲ୍ ଦେବେ। ଏଠି ଗୋଟେ @ ଭଳିଆ, ଏ ଭଳିଆ ଗୋଟେ ସିମ୍ବଲ୍ ଥିବ, ଦେଖିବେ ଆପଣ ମୋବାଇଲରେ ଏମିତି ଏ ହେଇକି ଗୋଟେ ଗୋଲିଆ ଚିହ୍ନଟ ଥିବ, ହେଲା। ତ ସେଇଥିରେ ଲଗେଇକି ଆପଣ ମାରିବେ UJYOTI, ଏମିତି ମାରିଦେବେ। ମାରିକି ଆପଣ କ'ଣ କରିବେ ନା, ମୋତେ ଟିକେ ଫୁଲ୍ ବୁକ୍ର PDF ଦେଲେ ମୁଁ ଆପଣଙ୍କ ଉପରେ ବିଶେଷ ଚିରଉପକୃତ ହେବି। ହଁ, ବାସ୍, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଲେଖା ହେଇଛି ବ୍ୟକ୍ତିଗତ ପାର୍ଥକ୍ୟର କ୍ଷେତ୍ର। ଆଚ୍ଛା, ଆପଣମାନେ କ'ଣ ଭାବୁଛନ୍ତି ବ୍ୟକ୍ତିଗତ ପାର୍ଥକ୍ୟ ମାନେ କ'ଣ? ମୁଁ ଆପଣଙ୍କୁ ତ ସବୁ ଭିଡ଼ିଓରେ କହିଛି। କ'ଣ କହିଛି ନା, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ଭିନ୍ନତା ପରିଲକ୍ଷିତ ହେଉଛି ତାକୁ କହନ୍ତି ବ୍ୟକ୍ତିଗତ ପାର୍ଥକ୍ୟ। ଆଚ୍ଛା, ବ୍ୟକ୍ତି ବ୍ୟକ୍ତି ଭିତରେ କେମିତି ଭିନ୍ନତା ପରିଲକ୍ଷିତ ହେଉଛି? ହେଲେ ଆପଣମାନେ କହିପାରିବେ ଶାରୀରିକ ଦୃଷ୍ଟିକୋଣରୁ ଭିନ୍ନତା ପରିଲକ୍ଷିତ ହେଉଛି, ମାନସିକ ଦୃଷ୍ଟିକୋଣରୁ ମଧ୍ୟ ହେଉଛି, ସାଂସ୍କୃତିକ, ବୌଦ୍ଧିକ, ସେମିତି ଆପଣ କହିପାରିବେ ନୈତିକ, ମାନେ ଯାହା ବି କିଛି କ୍ଷେତ୍ର ଅଛି ସେଇ କ୍ଷେତ୍ର ଦୃଷ୍ଟିକୋଣରୁ କ'ଣ ହେଉଛି ନା ଏଠି ଖାସ କରି ଭିନ୍ନତା ପରିଲକ୍ଷିତ ହେଉଛି। ବୁଝିଲ? ହେଲେ ମୁଁ କହିଲି ଶାରୀରିକ କ୍ଷେତ୍ର କଥା ମୁଁ ହେଲେ କହିବି। ହେଲେ ଆପଣ ଏଠି ଠିଆ ହେଇଛନ୍ତି, ଆପଣଙ୍କ ସାଙ୍ଗ ଠିଆ ହେଇଛନ୍ତି, ଆପଣ ଦେଖିବାକୁ ବହୁତ ମୋଟା, ଆପଣଙ୍କ ସାଙ୍ଗ ଦେଖିବାକୁ ବହୁତ ପତଳା। ଓବିୟସଲି ଆପଣଙ୍କ ଭିତରେ ଗୋଟେ ଭିନ୍ନତା ପରିଲକ୍ଷିତ ହେଉନି? ଶାରୀରିକ ଦୃଷ୍ଟିକୋଣରୁ ହେଉଛି। ଠିକ୍ ସେମିତି ଆପଣ କମ୍ ପାଠ ମନେ ରଖୁଛନ୍ତି, କେହି କେହି ଅଧିକ ପାଠ ମନେ ରଖୁଛନ୍ତି, ତ ସେମିତି ମଧ୍ୟ ଭିନ୍ନତା ପରିଲକ୍ଷିତ ହେଉଛି। ବୁଝିଲ? ତାହେଲେ ଆଜ୍ଞା ଏଠି ଖାସ କରି କେଉଁ କେଉଁ କ୍ଷେତ୍ର ରହିଛି, ମୁଁ ଆପଣଙ୍କୁ ତାର କ୍ଷେତ୍ର ଗୁଡ଼ାକ କହିବି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ କ୍ଷେତ୍ର ହେଉଛି ଶାରୀରିକ କ୍ଷେତ୍ର। ତାହେଲେ ଶାରୀରିକ କ୍ଷେତ୍ରରେ କେମିତି କ'ଣ ଆପଣଙ୍କ ଚେଞ୍ଜେସ୍ ଆସୁଛି, କେମିତି କ'ଣ ପାର୍ଥକ୍ୟ ପରିଲକ୍ଷିତ ହେଉଛି? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଶାରୀରିକ ପାର୍ଥକ୍ୟ ମୁଖ୍ୟତଃ ବ୍ୟକ୍ତି ଶରୀରର ଓଜନକୁ ନେଇ ହେଉଛି, ନହେଲେ ଉଚ୍ଚତା, ଆକାର, ଆକୃତି, ଗଠନ ବ୍ୟବସ୍ଥା, ସେମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ସେମିତି ରଙ୍ଗ, କେଶ, ଲିଙ୍ଗ, ଚର୍ମ, ଶକ୍ତି ଓ କାର୍ଯ୍ୟ କରିବାର ସାମର୍ଥ୍ୟ ଭଳି ଅନେକ ବିଷୟକୁ ପରିସରଭୁକ୍ତ କରୁଛି। ଅର୍ଥାତ୍ ଏଇସବୁକୁ ଆଧାର କରିକି ଏଇଠି ଖାସ କରି ଆପଣଙ୍କ ଶାରୀରିକ ପାର୍ଥକ୍ୟ ହେଉଛି। ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ଭିତରେ ଯେଉଁ ଶାରୀରିକ ପାର୍ଥକ୍ୟ ଖାସ କରି ଏଇସବୁ ଆଧାରରେ ହେଉଛି। କେଶ ଆଧାରରେ ହେଉଛି। କେହି କେହି ଦେଖିବାକୁ କାହାର କେଶ ବହୁତ କୁଞ୍ଚୁ କୁଞ୍ଚିଆ, କାହାର କେଶ ଦେଖିବାକୁ ପୁରା ମାନେ ଆପଣ ଦେଖିଥିବେ ପୁରା ପ୍ଲେନ୍ ଚୁଟି କାହାର କାହାର ଅଛି, କେହି କେହି ଦେଖିବାକୁ ଗୋରା, କେହି କେହି ଦେଖିବାକୁ କଳା। ଏସବୁ ଆପଣ ଜାଣିପାରୁଥିବେ। କାହାର ଚର୍ମ ଧୁଡ଼ୁ ଧୁଡ଼ୁ ଚର୍ମ ହେଉଥିବ, କାହାର ଚର୍ମ ଦେଖିବାକୁ ପୁରା ସ୍ଲିମ୍। ବୁଝିଲ? ତାହେଲେ ଆଜ୍ଞା ଏଇସବୁ କ୍ଷେତ୍ରରେ ଖାସ କରି କ'ଣ ହେଉଛି ନା ଶାରୀରିକ ପାର୍ଥକ୍ୟ ପରିଲକ୍ଷିତ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ଏବେ କହିବେ ମାନସିକ ପାର୍ଥକ୍ୟ ବା ମାନସିକ କ୍ଷେତ୍ର ଦୃଷ୍ଟିକୋଣରୁ କେମିତି କ'ଣ ହେଉଛି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଶାରୀରିକ କଥା ହେଲେ ମାନସିକ ପାର୍ଥକ୍ୟ କ'ଣ? ଦେଖନ୍ତୁ, ମାନସିକ କ୍ଷେତ୍ର କ'ଣ? ଯେମିତି ଆପଣମାନେ କହିପାରିବେ ମାନସିକ ପାର୍ଥକ୍ୟ ମୁଖ୍ୟତଃ ଧାରଣା ଗଠନ, ଯେମିତି କଳ୍ପନା ଶକ୍ତି, ସେମିତି ସ୍ମରଣ ଶକ୍ତି, ସେମିତି ମନୋଯୋଗ, ସେମିତି ଚିନ୍ତା କରିବାର ଶକ୍ତି ଓ ବିଚାର କରିବାର ଶକ୍ତି ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏ ଶୁଣ ଆଜ୍ଞା, କାହାର କାହାର କଳ୍ପନା ଶକ୍ତି କେମିତି କ'ଣ ଅଛି, କିଏ କେମିତି, କାହାର କାହାର ସ୍ମରଣ ଶକ୍ତି ଅଲଗା ଅଲଗା ଅଛି, କ'ଣ ସମସ୍ତଙ୍କ ସମାନ କି? ଅଲଗା ଅଲଗା ତ ଥିବ ନା। ଏ ଶୁଣ, ଆପଣ କେତେ ଶୀଘ୍ର ମନେ ରଖୁଥିବେ, କିଏ ବହୁତ ମାନେ କହିବାକୁ ଗଲେ ବହୁତ ଟାଇମ୍ ନେଉଥିବେ ମନେ ରଖିବା ପାଇଁ। ଏ ଶୁଣ, ମନୋଯୋଗ ଶକ୍ତି ସେମିତି ହେଲେ ଆପଣ ବହୁତ ଶୀଘ୍ର ପଢ଼ାରେ ମନ ଦେଉଥିବେ, କିଏ କିଏ ପଢ଼ାରେ ମନ ଦେଇ ଖେଳରେ ବହୁତ ମନ ଦେଉଥିବେ। ଏ ଶୁଣ, ତାହେଲେ ମାନସିକ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଉଛି ଏଇ ଦୃଷ୍ଟିକୋଣରୁ, ମନେ ରଖିବେ, ହେଲା। ତାପରେ ଆସିବ ବୁଦ୍ଧିରେ ପାର୍ଥକ୍ୟ। ତାହେଲେ ବୁଦ୍ଧିରେ ପାର୍ଥକ୍ୟ କେମିତି ପରିଲକ୍ଷିତ ହେଉଛି, କେଉଁ କେଉଁ ଦୃଷ୍ଟିକୋଣରୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆମେ ଦେଖିବା ତାହେଲେ ବ୍ୟକ୍ତିଗତ ପାର୍ଥକ୍ୟ ମୁଖ୍ୟତଃ ବୁଦ୍ଧିର ତାରତମ୍ୟକୁ ଦର୍ଶାଇଥାଏ, ଯଦ୍ୱାରା ବ୍ୟକ୍ତି ବିଶେଷଙ୍କର ନିପଟ ମୂର୍ଖ, ସେମିତି ହାରାହାରି ବୁଦ୍ଧି ସମ୍ପନ୍ନ ଓ ଅତି ବୁଦ୍ଧିଆ ଭଳି କେତେକ ଶ୍ରେଣୀ ସୃଷ୍ଟି ସମ୍ଭବ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଓବିୟସଲି ଆଜ୍ଞା, ବୁଦ୍ଧିରେ ପାର୍ଥକ୍ୟ ଅଛି ବୋଲି ତ ଆପଣ କହୁଛନ୍ତି ଏଇଟା ଗୋଟେ ମୂର୍ଖଟା, ଏଇଟା ବୁଦ୍ଧିରେ ପାର୍ଥକ୍ୟ ଅଛି ବୋଲି ଆପଣ କହୁଛନ୍ତି ଏଟା ଟ୍ୟାଲେଣ୍ଟେଡ଼ ପିଲାଟା, ଏଇଟା ଅତି ବୁଦ୍ଧିଆ ପିଲା, ବୁଝିଲ କହୁନାହାନ୍ତି। ତାହେଲେ ଏଇ ଯେଉଁ ବ୍ୟକ୍ତିଗତ ପାର୍ଥକ୍ୟ ହେତୁ ବୁଦ୍ଧିରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହେଉଛି, ଯଦ୍ୱାରା ଏଠି ବ୍ୟକ୍ତି ବିଶେଷମାନେ ଏଠି ନିପଟ ମୂର୍ଖରେ ପରିଣତ ହେଉଛନ୍ତି। ଏଠି ହାରାହାରି ବୁଦ୍ଧି ସମ୍ପନ୍ନ ବ୍ୟକ୍ତିରେ ମଧ୍ୟ ପରିଣତ ହେଉଛନ୍ତି, ସେମିତି ଅତି ବୁଦ୍ଧିଆର ମଧ୍ୟ ପରିଣତ ହେଉଛନ୍ତି। କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ ସେ ଆଗ୍ରହରେ ପାର୍ଥକ୍ୟ। ଆଚ୍ଛା, ଆଗ୍ରହର ପାର୍ଥକ୍ୟ ଏମିତି କେଉଁ କେଉଁ ଦୃଷ୍ଟିକୋଣ ରହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ, ଆମେ ଦେଖିବା। ଆଗ୍ରହ ଦୃଷ୍ଟିକୋଣରୁ ମଣିଷ ମଧ୍ୟରେ, ପୁରୁଷ ସ୍ତ୍ରୀ ମଧ୍ୟରେ, ସେମିତି ଯୁବକ ପ୍ରୌଢ଼ ମଧ୍ୟରେ, ସେମିତି ପୁଅ ଝିଅ ମଧ୍ୟରେ, ସେମିତି ବୁଦ୍ଧିଆ ନିର୍ବୁଦ୍ଧିଆ ମଧ୍ୟରେ, ସେମିତି ସମାଜଗତ ସାଂସ୍କୃତିକ ପାର୍ଥକ୍ୟ ଥିବା ମଣିଷମାନଙ୍କ ମଧ୍ୟରେ, ଏପରିକି ଜଳବାୟୁ, ବଂଶଗତ ଓ ପରିବେଶ ମଧ୍ୟରେ ପାର୍ଥକ୍ୟ ଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଗ୍ରହର ଭିନ୍ନତା ବେଶ ବାରି ହୋଇପଡ଼ିଥାଏ, ଯାହାକି ବ୍ୟକ୍ତିଗତ ପାର୍ଥକ୍ୟ ଅନ୍ୟତମ କ୍ଷେତ୍ରରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲି ନା, ଏ ଯେଉଁ ଆଗ୍ରହରେ ପାର୍ଥକ୍ୟ ଖାସ କରି କେମିତି ପରିଲକ୍ଷିତ ହେଉଛି ନା ଆଜ୍ଞା ଦେଖନ୍ତୁ, ପୁଅ ଝିଅ କ୍ଷେତ୍ରରେ ଗୋଟେ ଆଗ୍ରହ ରହୁଛି। ହେଲେ ପୁଅମାନଙ୍କର ଆଗ୍ରହ ସପୋଜ ରହୁଥିବ, ନାଇଁ ନାଇଁ ଆମେ ମ୍ୟାଥମେଟିକ୍ସ ପଢ଼ିବୁ। ଝିଅମାନଙ୍କ ଆଗ୍ରହ ରହୁଥିବ, ନାଇଁ ଆମେ ସିଲେଇ କରିବୁ। ପାର୍ଥକ୍ୟ ପରିଲକ୍ଷିତ ହେଉଛି ଏ ନ? ଠିକ୍ ସେମିତି ହେଲେ ମୁଁ କହିବି, ହେଲେ ଯୁବକ ଆଉ ପ୍ରୌଢ଼ ଉପରେ, ଯୁବକମାନେ ଆପଣମାନେ କହିପାରିବେ ସେଇ 21 ବର୍ଷ ଭିତରେ, କିମ୍ବା ଆପଣ ଭାବନ୍ତୁ 25 ବର୍ଷ ଭିତରେ ଆପଣମାନେ ଭାବି ଦିଅନ୍ତୁ, ସେମାନଙ୍କର ଯେଉଁ ଆଗ୍ରହ ହେଲେ ରହିବ, ସେମାନେ କେମିତି କ'ଣ କରିକି ହେଲେ ତାଙ୍କର କ୍ୟାରିୟରକୁ ଗଢ଼ିବେ କି କ'ଣ କରିବେ। ଠିକ୍ ସେମିତି ପ୍ରୌଢ଼ମାନଙ୍କର ଆଗ୍ରହ ସେଇଥିରେ ରହିବ କି? ତାଙ୍କର ଆଗ୍ରହ ରହିବ ନା ଆମେ କେମିତି ଫ୍ୟାମିଲିକୁ ପୋଷିବୁ, ଫ୍ୟାମିଲିକୁ ଚଳେଇବୁ, ପଇସା କେମିତି ଇନକମ୍ କରିବୁ, ତାଙ୍କ ଆଗ୍ରହ ଏଇଥିରେ ରହିବ। ତାହେଲେ ଆଗ୍ରହ ଦୃଷ୍ଟିକୋଣରୁ ମଧ୍ୟ ଆପଣମାନେ ଦେଖନ୍ତୁ, ଏଠି ଖାସ କରି ମଣିଷଟି ଭିନ୍ନ ଭିନ୍ନ ହେଉଛନ୍ତି। ଇଏ ନ ଆରେ ବୁଝିପାରୁଛନ୍ତି ତ? ଖାସ କରି କ'ଣ କ'ଣ କହିଲି, କେଉଁ କେଉଁ ଦୃଷ୍ଟିକୋଣ ରହୁଛି ଆଗ୍ରହର ପାର୍ଥକ୍ୟ ପରିଲକ୍ଷିତ ହେଉଛି? ହେଲେ ପୁରୁଷ ସ୍ତ୍ରୀ ମଧ୍ୟରେ ଗୋଟେ ଆଗ୍ରହ ରହୁଛି, ଅଲଗା ଅଲଗା ଡିଫରେନ୍ସ ମଧ୍ୟ କ୍ରିଏଟ୍ ହେଉଛି। ସେମିତି ଯୁବକ ଆଉ ପ୍ରୌଢ଼ ଭିତରେ ମଧ୍ୟ ଗୋଟେ ଡିଫରେନ୍ସ କ୍ରିଏଟ୍ ହେଉଛି ଆଗ୍ରହକୁ ନେଇକି। ପୁଅ ଝିଅ ମଧ୍ୟରେ ଆଗ୍ରହକୁ ନେଇ ଗୋଟେ ଡିଫରେନ୍ସ ବା ଗୋଟେ ଆପଣଙ୍କୁ କହିବାର ପାର୍ଥକ୍ୟ ପରିଲକ୍ଷିତ ହେଉଛି। ଠିକ୍ ସେମିତି ବୁଦ୍ଧି ଆଉ ନିର୍ବୁଦ୍ଧିଆ ମଧ୍ୟରେ ମଧ୍ୟ ଗୋଟେ ଆଗ୍ରହ ଡିଫରେନ୍ସ ରହିଛି। ସମାଜଗତ ଆଉ ସାଂସ୍କୃତିକ ପାର୍ଥକ୍ୟ ଥିବା ମଣିଷମାନଙ୍କ ଉପରେ ମଧ୍ୟ ଗୋଟେ ଡିଫରେନ୍ସ ରହିଛି। ହେଲେ କିଏ ଗୋଟେ ସାମାଜିକ ଲୋକ ଥିବେ, ସେମାନେ ସମାଜକୁ ବେଶୀ ଭଲ ପାଉଥିବେ। କିଏ କିଏ ସାଂସ୍କୃତିକ ଲୋକ ଥିବେ, ସେମାନେ ସଂସ୍କୃତିକୁ ବେଶୀ ଭଲ ପାଉଥିବେ। ଡିଫରେନ୍ସ ରହୁନି? ଡିଫରେନ୍ସ ତ ରହୁଛି ନା। କିଏ କିଏ ସମାଜକୁ ବେଶୀ ଆଗ୍ରହ କରୁଥିବେ, କିଏ କିଏ ସଂସ୍କୃତିକୁ ବେଶୀ ଆଗ୍ରହ କରୁଥିବେ। ଏ ଶୁଣ, ଆରେ ଡିଫରେନ୍ସ ତ ରହୁଛି ନା। ହଁ, ବାସ୍। ତାପରେ ଆସିବ ମନୋବୃତ୍ତିରେ ପାର୍ଥକ୍ୟ। ଆଚ୍ଛା, ମନୋବୃତ୍ତିରେ ପାର୍ଥକ୍ୟ ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, କାହାର କେଉଁଥିରେ ମନୋବୃତ୍ତି ବେଶୀ ରହୁଛି, ମନ ଧ୍ୟାନ ଦେଇ ଶୁଣନ୍ତୁ। ମନୋବୃତ୍ତି ସମ୍ବନ୍ଧୀୟ ପାର୍ଥକ୍ୟ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତି ଅନୁଷ୍ଠାନ, ସେମିତି ଧର୍ମ, ପରମ୍ପରା, ଐତିହ୍ୟ, ଜାତି, ରାଜନୀତି, ଦଳ, ଭାଷା, ଆଞ୍ଚଳିକତା ଇତ୍ୟାଦି ଭଳି ଅନେକ ସାମାଜିକ ବିଷୟ ସମ୍ବନ୍ଧୀୟ ମନୋବୃତ୍ତି ଭିନ୍ନ ଭିନ୍ନ ହୋଇଥାଏ, ଯାହାକି ବ୍ୟକ୍ତିଗତ ପାର୍ଥକ୍ୟର ପରିସରଭୁକ୍ତ ଅଟେ। ଅର୍ଥାତ୍ ଏଇଠି ଆପଣମାନେ କହିପାରିବେ କାହାର କାହାର ମନୋବୃତ୍ତି ଧର୍ମ ଉପରେ ରହୁଛି, କାହାର କାହାର ମନୋବୃତ୍ତି ପରମ୍ପରା ଉପରେ ରହୁଛି, କାହାର କାହାର ମନୋବୃତ୍ତି ଐତିହ୍ୟ ଉପରେ ରହୁଛି, କାହାର କାହାର ଜାତି ଉପରେ ରହୁଛି, କାହାର କାହାର ରାଜନୀତି ଉପରେ ରହୁଛି, କାହାର କାହାର ମନୋବୃତ୍ତି ହେଲେ ଭାଷା ଉପରେ ନେଇକି ରହୁଛି, କାହାର କାହାର ଆଞ୍ଚଳିକତା ଉପରେ ମଧ୍ୟ ରହୁଛି। ଏ ଶୁଣ, ତାହେଲେ ଏଇ ମନୋବୃତ୍ତିକୁ ନେଇକି ମଧ୍ୟ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମଧ୍ୟ କ୍ରିଏଟ୍ ହେଉଛି ବା ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ଏ ଶୁଣ, ବାସ୍। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଉଛି ଅଭିକ୍ଷମତାର ପାର୍ଥକ୍ୟ। ଆଚ୍ଛା, ଅଭିକ୍ଷମତା ମାନେ କ'ଣ? ହେଲେ ଆପଣ ଦେଖନ୍ତୁ, ହେଲେ ସପୋଜ୍ ଆପଣଙ୍କର ଭଲ ହେଉଥିବ କ'ଣ ନା ଚିତ୍ରାଙ୍କନ ଭଲ ହେଉଥିବ, ଏ ଶୁଣ, ଆପଣ ସେଥିରେ ଅଭିକ୍ଷମ। ହେଲେ ଖେଳ କସରତରେ ଆପଣ ଅଭିକ୍ଷମ ଅଛନ୍ତି। କିଏ କିଏ ଲୋକ ଅଛନ୍ତି ଏଠି ଯାନ୍ତ୍ରିକ କାର୍ଯ୍ୟରେ ମଧ୍ୟ ଏଠି ଅଭିକ୍ଷମ ଅଛନ୍ତି, ମାନେ ITI ଫାଇଟିଆଇ ସେମାନେ କରିଥିବେ। ଆପଣ ଦେଖନ୍ତୁ ବିଟେକ୍ ଫିଟେକ୍, ଏ ଶୁଣ, ସେମାନେ କରନ୍ତି ସେଇଥିପାଇଁ। ହଁ, କିଏ କିଏ ସଙ୍ଗୀତ ସାଧନାରେ ମଧ୍ୟ ଏଠି ଅଭିକ୍ଷମ ଅଛନ୍ତି। ତାହେଲେ ଖାସ କରି କିଏ କେଉଁଥିରେ ଅଭିକ୍ଷମ, କିଏ କେଉଁଥିରେ ପ୍ରାରଙ୍ଗମ ହେବାକୁ ଚେଷ୍ଟା କରୁଛି, ତ ତାକୁ ନେଇକି ମଧ୍ୟ ଆଜ୍ଞା ଏଠି ଦେଖନ୍ତୁ, ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମଧ୍ୟ କ୍ରିଏଟ୍ ହେଉଛି ବା ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ଓକେ, ତାପରେ ଆଉ କେମିତି ପରିଲକ୍ଷିତ ହେଉଛି ଆପଣମାନେ କହିପାରିବେ। ଆଉ ଗୋଟେ ଅଛି କୃତିତ୍ୱର ପାର୍ଥକ୍ୟ। କୃତିତ୍ୱ ମାନେ କ'ଣ? ହେଲେ ପାଠ ପଢ଼ିକି ଯେତେବେଳେ ଆପଣ ଗୋଟେ କୃତିତ୍ୱ ହାସଲ କରିବେ, ତାହେଲେ ଆପଣ କହିପାରିବେ ନାଇଁ ମୋତେ ଏଠି ସଫଳତା ପ୍ରାପ୍ତ ହେଲା। ଠିକ୍ ସେମିତି ଏଇଠି ଖାସ କରି କିଏ କେଉଁଥିରେ କୃତିତ୍ୱ ଅର୍ଜନ କରୁଛି, ତାକୁ ନେଇକି ମଧ୍ୟ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଉଛି। ଯେମିତି ଆପଣ କହିପାରିବେ ଶିକ୍ଷାଗତ କୃତିତ୍ୱ ଅଛି, ସାମାଜିକ କୃତିତ୍ୱ ମଧ୍ୟ ଅଛି, ବୌଦ୍ଧିକ କୃତିତ୍ୱ, ମାନସିକ, ଆବେଗିକ, ଆଧ୍ୟାତ୍ମିକ, ନୈତିକ, ତ ଇତ୍ୟାଦି କ୍ଷେତ୍ରରେ ଯେଉଁ ସଫଳତା ଜଣେ ପ୍ରାପ୍ତ କରୁଛି, ତ ସେଇ କ୍ଷେତ୍ରକୁ ଦେଖିକି ଖାସ କରି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମଧ୍ୟ ରହିଛି। ଆରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମଧ୍ୟ ରହିଛି। ହେଲେ ସାମାଜିକ କ୍ଷେତ୍ରରେ ଆପଣ ଭାବନ୍ତୁ ଜଣେ ଏଠି ତିନି ଚାରି ଜଣ ପିଲା ଏଠି କୃତିତ୍ୱ ଅର୍ଜନ କଲେ, ଜଣେ ଫାଷ୍ଟ ହେଲା, ଜଣେ ସେକେଣ୍ଡ ହେଲା, ଜଣେ ଥାର୍ଡ଼ ହେଲା, ବୁଝିଲ? ତାହେଲେ ସମସ୍ତେ ଫାଷ୍ଟ ହେଇଯାଇଥାନ୍ତେ, କାହିଁ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ୍ରିଏଟ୍ ହେଲା? ବୁଝିପାରୁଛନ୍ତି ତ? ତାହେଲେ ଏଠି ଖାସ କରି ସେ ଅଧିକ ଅଧିକ ସେଇ କ୍ଷେତ୍ରରେ ପ୍ରାରଙ୍ଗମ, କିଏ କିଏ କମ୍ ପ୍ରାରଙ୍ଗମ ହୋଇଥିବାରୁ ସେ ସେକେଣ୍ଡ ହେଲା। ତାହେଲେ କୃତିତ୍ୱ କ୍ଷେତ୍ରରେ ମଧ୍ୟ ଏଠି ଭ୍ୟାରି ରହୁଛି, ଭ୍ୟାରି କରୁଛି, ଖାସ କରି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହୁଛି। ହେଲା, ତାପରେ ଆବେଗିକ କ୍ଷେତ୍ରରେ ମଧ୍ୟ ଭ୍ୟାରି କରୁଛି।
କିଏ କିଏ ଆପଣ ଦେଖିଥିବେ ହସୁକୁରା ଅଛନ୍ତି, କିଏ କିଏ କାନ୍ଦୁରା ଅଛନ୍ତି, କିଏ କିଏ ରାଗିଯାଆନ୍ତି ଟିକେ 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 ଉପରେ, କିଏ କିଏ ସବୁ ଜିନିଷ ସହିକି ଥାଆନ୍ତି। ଏ ଶୁଣ, କାହାର କାହାର ଧୈର୍ଯ୍ୟ ବହୁତ ଅଧିକ, କିଏ କିଏ ପ୍ରେମରେ ପଡ଼ିଯାଆନ୍ତି, କିଏ କିଏ କଲକଲିଆ ମନ କାହାର କାହାର। ଏ ଶୁଣ, ବୁଝିପାରୁଛନ୍ତି ତ? ତାହେଲେ ଆଜ୍ଞା ସବୁ ଦୃଷ୍ଟିକୋଣରୁ ଯେଉଁଟା ଖାସ କରି ଆପଣଙ୍କ ଅନ୍ତର୍ନିହିତ କ୍ରିୟାକଳାପ, ତାକୁ କହନ୍ତି ଆବେଗ। ତ କିଏ କେମିତି ଅନ୍ତର୍ନିହିତ କ୍ରିୟାକଳାପ କରୁଛି, କାହା ଭିତରୁ କେମିତି କ'ଣ ହଠାତ୍ ଭାବନା ଆସୁଛି, ତ ସେଇ କ୍ଷେତ୍ରରେ ମଧ୍ୟ ଏଠି ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି। କ୍ଲିଅର୍? ବାସ୍। ତାପରେ ସାମାଜିକ ପାର୍ଥକ୍ୟ ମଧ୍ୟ ରହିଛି। ସାମାଜିକ ପାର୍ଥକ୍ୟ ମାନେ ଯେମିତି ଆପଣମାନେ କହିପାରିବେ, ସମାଜରେ ଆପଣ ଚଳୁଛନ୍ତି, କାହାକୁ ଆପଣ ସହଯୋଗ କରୁଛନ୍ତି, ଆପଣ ତ କାହାକୁ ତ୍ୟାଗ ମଧ୍ୟ କରିକି ଆପଣ ମାନେ ତ୍ୟାଗ ଯେଉଁ କହୁନାହାନ୍ତି, ତ୍ୟାଗ ବଳିଦାନ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ ସେମିତି ତ୍ୟାଗ କରିଛନ୍ତି। ଏସନ ତ ସମାଜରେ ଆପଣ ଦେଖନ୍ତୁ, ସମାଜର ନୀତି ନିୟମ, ଆଦର୍ଶ, ପ୍ରଥା, ପରମ୍ପରାକୁ ଆପଣ କେତେ ମାନିକି କାହାକୁ କେମିତି ସହଯୋଗ କରୁଛନ୍ତି, ଆପଣଙ୍କ ତ୍ୟାଗ ମନୋଭାବ କେତେ ରହିଛି, ଆପଣ ସେବା ମନୋଭାବ ଆପଣଙ୍କର କେତେ ରହିଛି, ଆପଣଙ୍କର ପରୋପକାର ଉପରେ ଯେଉଁ ମନୋଭାବ ଆପଣଙ୍କର କେତେ ରହିଛି, ବିବାହ, ସାଂସ୍କୃତିକ ତଥା ସାମାଜିକ ଉତ୍ସବ ଉପରେ ଆପଣ କେତେ ଯୋଗ ଦେଉଛନ୍ତି, ଅଂଶଗ୍ରହଣ କେତେ କରୁଛନ୍ତି, କାହା ହାତରେ ଆପଣ କେମିତି ମିଳାମିଶା କରୁଛନ୍ତି, ଏସନ। ତ ଏଇ ଉପରେ ଯଦି ଆମେ ଦେଖିବା, ଏଠି ମଧ୍ୟ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଅଛି। ସମସ୍ତେ ଆଜ୍ଞା ସମସ୍ତ ହାତରେ ମିଳାମିଶା କରନ୍ତିନି, ଗୋଟେ ଗୋଟେ ଲୋକ ଆଦୌ କାହା ହାତରେ ମିଶାମିଶି କରନ୍ତିନି, ଏସନ। ତ ସେମିତି ମଧ୍ୟ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି। ତ ସାମାଜିକ ନୀତି ନିୟମ, ଆଦର୍ଶ, ପ୍ରଥା ପରମ୍ପରା ଉପରେ ଯାହା ବି କିଛି ରହିଛି, ସେଇ ଉପରେ ମଧ୍ୟ ଡିଫରେନ୍ସ ରହିଛି। ହେଲା, ତ ଏମିତି ହେଲା କଥା। ତାପରେ ସମଚରଣ ପାର୍ଥକ୍ୟ ଗୋଟେ ଅଛି, ଆଉ ଗୋଟେ ଅଛି ବ୍ୟକ୍ତିତ୍ୱ ପାର୍ଥକ୍ୟ। ସମଚରଣ ମାନେ ହେଉଛି, ମନେ ଦିଅନ୍ତୁ, ସମଚରଣ ମାନେ ହେଉଛି ଆଡ଼ଜଷ୍ଟମେଣ୍ଟ, ମାନେ ଆପଣ ଖାସ କରି କେଉଁଠି କେମିତି ନିଜକୁ ସମଯୋଜକ ରଖୁଛନ୍ତି, ନିଜକୁ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, ନିଜକୁ ଖାପ ଖୁଆଇକି ଚଳାଉଛନ୍ତି, ତ ସେମିତି ମଧ୍ୟ ଖାସ କରି ଡିଫରେନ୍ସ ରହୁଛି। ହେଲା, ତାପରେ ବ୍ୟକ୍ତିତ୍ୱ ପାର୍ଥକ୍ୟ ରହୁଛି। କିଏ କିଏ ଦେଖିବାକୁ ହାଇ ପର୍ସନାଲିଟି ଲୋକ, କିଏ ଲୋ ପର୍ସନାଲିଟି ଲୋକ, କାହାକୁ ଲୋକମାନେ ବହୁତ ଇଜ୍ଜତ କରିଥାନ୍ତି, କାହାକୁ ଲୋକମାନେ ଆଦୌ ମାନେ ଭଲ ପାଇନଥାନ୍ତି। ଗରିବ ଲୋକ ଧନୀ ଲୋକ ଭିତରେ ଆପଣ ଜାଣିପାରୁଥିବେ ଯେଉଁ ବ୍ୟକ୍ତିତ୍ୱ ବା ପର୍ସନାଲିଟି ଯେଉଁ ରହିଛି, ଏସନ। ତ ସେଇ କ୍ଷେତ୍ରରେ ମଧ୍ୟ ଏଠି ଡିଫରେନ୍ସ ରହୁଛି, ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହୁଛି ବା ବ୍ୟକ୍ତିଗତ ପାର୍ଥକ୍ୟ ରହୁଛି। ହେଲା, ତ ଟୋଟାଲ୍ ଉପରେ ଆପଣଙ୍କୁ ଆଜି ପୁରା ଭଲସେ କହିଲି, ମାନେ କେଉଁ କେଉଁ କ୍ଷେତ୍ରରେ ରହିଛି ତା'ର। ତ ପ୍ଲେଲିଷ୍ଟକୁ ଫଲୋ କରି ରହୁଛି। ବନ୍ଦେ ଉତ୍କଳ ଜନନୀ।